ନମସ୍କାର, ଜୟ ଜଗନ୍ନାଥ। ମୁଁ ସରୋଜିନୀ ସୁତାର ସୂର୍ଯ୍ୟୋଦୟ ଭାଷା ସାହିତ୍ୟ ପ୍ରତିଷ୍ଠାନକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆହ୍ୱାନକୁ ନେଇ ମୁଁ ଆପଣମାନଙ୍କ ନିକଟରେ ଗୋଟେ ସୁନ୍ଦର ହୃଦୟସ୍ପର୍ଶୀ ପ୍ରେରଣାତ୍ମକ କବିତାଟି ଉପସ୍ଥାପନ କରିବାକୁ ଯାଉଛି। ଏହି କବିତାଟିକୁ ଲେଖିଛନ୍ତି ଆମ ସୂର୍ଯ୍ୟୋଦୟ ଲିଟରାରୀ ଫାଉଣ୍ଡେସନର ଯୁବ ପ୍ରତିଭା ସୀମାଞ୍ଚଳ ଖଟୁଆ। କବିତାର ଶୀର୍ଷକ ହେଲା ଆହ୍ୱାନ। ତେବେ ଆସନ୍ତୁ ଆମେ ଏହି କବିତାଟିକୁ ଶୁଣିବା। କବିତାର ଶୀର୍ଷକ ଆହ୍ୱାନ। ଜାଗରେ ଜାଗରେ ଆଜି ଭାରତର ସନ୍ତାନ, ଜାଗରେ ଜାଗରେ ଆଜି ଭାରତର ସନ୍ତାନ, ପଲିଥିନି ମୁକ୍ତ ହେବା ସମୟର ଆହ୍ୱାନ। ଅମ୍ଳଜାନ କମି ଆସେ ବୃକ୍ଷ କର ରୋପଣ, ଅମ୍ଳଜାନ କମି ଆସେ ବୃକ୍ଷ କର ରୋପଣ, ଅଯଥାରେ ବୃକ୍ଷ ଆଉ ନ କରରେ ଛେଦନ, ଅଯଥାରେ ବୃକ୍ଷ ଆଉ ନ କରରେ ଛେଦନ। ବିଷାକ୍ତ ଗୁଡ଼ୁକା ଆଉ ମଦ ନିଶା ସେବନ, ବିଷାକ୍ତ ଗୁଡ଼ୁକା ଆଉ ମଦ ନିଶା ସେବନ, ଗଞ୍ଜା ଚରସ ନିଅଇ ଲକ୍ଷ ଲକ୍ଷ ପରାଣ, ଗଞ୍ଜା ଚରସ ନିଅଇ ଲକ୍ଷ ଲକ୍ଷ ପରାଣ। ଜାଗି ଉଠ ଯୁବ ବନ୍ଧୁ, ଜାଗି ଉଠ ଯୁବ ବନ୍ଧୁ, ଭାରତର ଭବିଷ୍ୟ, ମାଦକ ଦ୍ରବ୍ୟକୁ ଆମେ ନ କରିବା ସେବନ, ମାଦକ ଦ୍ରବ୍ୟକୁ ଆମେ ନ କରିବା ସେବନ। ଜନସଂଖ୍ୟା ସନ୍ତୁଳନ ବିଗିଡ଼ି ଚାଲିଛି ରେ, ଜନସଂଖ୍ୟା ସନ୍ତୁଳନ ବିଗିଡ଼ି ଚାଲିଛି ରେ, ଭାରସାମ୍ୟ ନ ରହିଲେ ଦେଶ ନଷ୍ଟ ହେବରେ, ଭାରସାମ୍ୟ ନ ରହିଲେ ଦେଶ ନଷ୍ଟ ହେବରେ। ଆମେ ରହୁ ବା ନ ରହୁ ଦେଶ ତ ରହିବରେ, ଆମେ ରହୁ ବା ନ ରହୁ ଦେଶ ତ ରହିବରେ। ଜାଗି ଉଠ ନିଦ୍ରା ତେଜି ଭାରତ ସନ୍ତାନରେ, ଜାଗି ଉଠ ନିଦ୍ରା ତେଜି ଭାରତ ସନ୍ତାନରେ। ଜଳ ସଂରକ୍ଷଣ ଆଉ ପ୍ଲାଷ୍ଟିକ ବର୍ଜନରେ, ଜଳ ସଂରକ୍ଷଣ ଆଉ ପ୍ଲାଷ୍ଟିକ ବର୍ଜନରେ, ଏଥିପାଇଁ ଆମେ ସବୁ ଯତ୍ନବାନ ହେବାରେ, ଏଥିପାଇଁ ଆମେ ସବୁ ଯତ୍ନବାନ ହେବାରେ। ଯଜ୍ଞ ପାଇଁ ପୂଜା ପାଇଁ ପଞ୍ଚଗବ୍ୟ ଲୋଡ଼ାରେ, ଯଜ୍ଞ ପାଇଁ ପୂଜା ପାଇଁ ପଞ୍ଚଗବ୍ୟ ଲୋଡ଼ାରେ, ଘରେ ଗୋମାତା ରଖିବା ଗୋଭକ୍ତ ଯେ ହୋଇରେ, ଘରେ ଗୋମାତା ରଖିବା ଗୋଭକ୍ତ ଯେ ହୋଇରେ। ଭାରତର ପ୍ରଗତି ଯେ କୁଟୀରର ଶିଳ୍ପରେ, ଭାରତର ପ୍ରଗତି ଯେ କୁଟୀରର ଶିଳ୍ପରେ, ଦେଶ ଆହ୍ୱାନ କରଇ ସ୍ୱାବଲମ୍ବୀ ହେବାରେ, ଦେଶ ଆହ୍ୱାନ କରଇ ସ୍ୱାବଲମ୍ବୀ ହେବାରେ। ଧର ଅସ୍ତ୍ର କର ରଣ ଦେଶ ପ୍ରେମ ବହିରେ, ଧର ଅସ୍ତ୍ର କର ରଣ ଦେଶ ପ୍ରେମ ବହିରେ, ସ୍ୱଦେଶୀ ଭାଷା ହେଉ ଜୀବନର ବ୍ରତରେ, ସ୍ୱଦେଶୀ ଭାଷା ହେଉ ଜୀବନର ବ୍ରତରେ। ଧନ୍ୟବାଦ। ଯଦି ଆପଣଙ୍କୁ କବିତାଟି ଭଲ ଲାଗିଛି, ତାହେଲେ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍ କରିଦେବେ।